ଅଟୋ ଗୁଡ଼ାକୁ ସିଫ୍ଟ କରିକି ଗୋଟେ ପଟେ ରାସ୍ତା କ୍ଲିୟର କରିବା ପାଇଁ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର କ୍ଲିୟର ହେଇଯିବ। ଆମେ ମଗେଇଛୁ ବି, କ୍ରେନ୍ ମଗେଇଛୁ। କ୍ରେନ୍ରେ ଆସିଲା ପରେ ଆମେ ଟାୱିଂ କରିକି ରାସ୍ତାରେ କ୍ଲିୟର କରିଦେବୁ। ହଁ, ଆମେ 10ରୁ ଅଧିକ ପୁଲିସ କର୍ମଚାରୀ ଆହତ ହେଇଛନ୍ତି। ତାଙ୍କ ଭିତରେ ଜଣେ ସବ୍ ଇନ୍ସପେକ୍ଟରଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି। ତେଣୁ ଯେଉଁମାନେ ଏଇ ଆକ୍ରମଣରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କର ରୋଲଟା ଆମେ ଭିଡ଼ିଓ କ୍ୟାମେରାରୁ, ରେକର୍ଡ଼ିଂରୁ ତନ୍ନ ତନ୍ନ କରିକି ଯାଞ୍ଚ କରିବୁ। ଆଉ ଯେଉଁମାନେ ଡାଇରେକ୍ଟଲି ଭାଓଲେନ୍ସରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ହିଂସା ଘଟେଇଛନ୍ତି, ଯେଉଁମାନେ କିଛି ପ୍ରୋଭୋକେସନ୍ ନଥାଇକି ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା, କିଛି କାରଣ ନଥାଇକି ଯେଉଁମାନେ ପୋଲିସ ଉପରେ ଆକ୍ରମଣ କରିଛନ୍ତି ଏବଂ ପବ୍ଲିକ୍ ପ୍ରପର୍ଟି, ପବ୍ଲିକ୍ ସମ୍ପତ୍ତିଟାକୁ ନଷ୍ଟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତଙ୍କର ଏଠି ଯାହାର ରୋଲ୍ ଅଛି, ହିଂସା ଘଟାଇବାରେ ଯାହାର ରୋଲ୍ ଅଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଡେଫିନେଟଲି ଗାଡ଼ି ଗୁଡ଼ିକ ସେମାନେ ଏଇ ଯେଉଁ ଆଜି ଯେଉଁ ସେମାନେ ସଂଗଠିତ ଅପରାଧ ଘଟେଇଲେ, ସେଥିରେ ଗାଡ଼ି ଗୁଡ଼ା ବି ୟୁଜ୍ ହେଇଛି। ସେମାନେ ଗାଡ଼ି ଗୁଡ଼ାକୁ ମଧ୍ୟ ଗୋଟେ ଏଣ୍ଟାୟାର ରୋଡ଼ ଉପରେ ରଖିକି ରୋଡ଼ଟାକୁ ଜାମ୍ କରିକି ସର୍ବସାଧାରଣଙ୍କ ପାଇଁ ଗୋଟେ ଇଏ କରି ସମସ୍ୟା ସୃଷ୍ଟି କରିଛନ୍ତି, ଅବଷ୍ଟ୍ରକ୍ସନ୍ କରିଛନ୍ତି, ସାଧାରଣ ଲୋକଙ୍କର ଯାତାୟାତରେ ସେମାନେ ବାଧା ସୃଷ୍ଟି କରିଛନ୍ତି। ତେଣୁ ଏଇ ଗାଡ଼ି ଗୁଡ଼ିକ ମଧ୍ୟ ସେ ଆମର କେସ୍ ମ୍ୟାଟରରେ ସିଜ୍ କରାଯିବ।